ମାନଙ୍କ ପାଇଁ ନିତ୍ୟାନ୍ତ ଅପରିହାର୍ଯ୍ୟ। କିଶୋରୀ କିଶୋରୀମାନଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ଯେତେବେଳେ ଏହି ମୂଲ୍ୟବୋଧ ଶିକ୍ଷା ନିତ୍ୟାନ୍ତ ଅପରିହାର୍ଯ୍ୟ, ଆମେ ସେଇ ମୂଲ୍ୟବୋଧ ଶିକ୍ଷାକୁ ଅବହେଳା କରିବା କାହିଁକି? କାହିଁକି ତାର ମହତ୍ତ୍ୱକୁ ଅଣଦେଖା କରିବା? ଆମେ କ'ଣ ଚାହିଁବା ନାହିଁ କି ଆମ ଦେଶ କିପରି ପ୍ରଗତିଶୀଳ ହେଉ?
ରୂପେ କି ନାହିଁ ଜାଣିଛି ନିଶ୍ଚେ, ଶୁଣିବୁ ଡାକ ଜାଣିଛି ନିଶ୍ଚେ।
ଆପଣମାନଙ୍କ ନାଁରେ ଷଣ୍ଢପୁର ୟୁଦେମି ହାଇସ୍କୁଲର ହେଡ଼ମାଷ୍ଟର ଆପଣମାନଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ତାଙ୍କ ଏଫଆଇଆର୍ ଅନୁସାରେ ଆପଣମାନେ ମନ ଇଚ୍ଛା ବିଦ୍ୟାଳୟରେ ବସି ପିଲାମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ଅଧିକାର ଆପଣମାନଙ୍କୁ ଦେଲା କିଏ?
ସ୍କୁଲରେ ହାନି ଲାଭ ବାବା ପଇସା ପତ୍ର ସବୁର ଦାୟିତ୍ୱ ତାଙ୍କର ଏତକ ମୋର। ଝିଅଟିଏ ମୁଁ ଝିଅଟିଏ, ତୁମରି ଘରର ପରିଟିଏ, ଭଲ କରି ମୋର ଯତ୍ନ ନେବ, ଦେଖାଶୁଣା କରିବ ଥିବ, ବଡ଼ ହେଲେ ମୁଁ ନାମ ରଖିବି, ରଖିବ ମୋର କଥାଟିଏ।
ଦହିବରା, ଦହିବରା, ଆଳୁଦମ ସ୍ପେଶାଲ ଦହିବରା।
ପଡ଼ିଶାରେ ପୁଅଙ୍କ ଭଳି ଝିଅ ତ ପଢ଼ିବେ ପାଠ, ଝିଅ ତ ପଢ଼ିବେ ପାଠ, ମାଗଣା ପୋଷାକ, ବହି ଖାତା, ଜୋତା, ମଧ୍ୟାହ୍ନ ଭୋଜନ ଭାତ, ମଧ୍ୟାହ୍ନ ଭୋଜନ ଭାତ।
ବନା ବନା ଗଛ ଉପାଡ଼ିବା, ଆମେ ରଖିବା ସଫା। ଚତୁର୍ଥରେ ହସି ଉଠିବ ରେ ଆମ ବିଦ୍ୟାଳୟ ପରା, ଆମ ବିଦ୍ୟାଳୟ ପରା।
ମତେ ଲାଟ୍ରିନରେ ଝାଡ଼ା ଯିବା ପାଇଁ ଆଦୌ ଭଲ ଲାଗେନି। ପ୍ଲିଜ ଗାୟତ୍ରୀ, ଟିକେ ମୋ ସାଙ୍ଗରେ ବାହାରକୁ ଚାଲ।
ତୁ ବୁଝୁନୁ କାହିଁକି? ଆମର ବାହାରକୁ ଝାଡ଼ା ଯିବା ନିରାପଦ ନୁହେଁ, ତାପରେ ବି ପରିବେଶ ଦୂଷିତ ହେଉଛି।
ତମର ସିନା ଘରେ ଲାଟ୍ରିନ୍ ଅଛି, ତୁ ଲାଟ୍ରିନ୍ ୟୁଜ୍ କରୁଛୁ, ହେଲେ ଆମେ ତ ସବୁବେଳେ ବାହାରକୁ ଯାଉଛୁ।
କାଇଁ, ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତ୍ୟେକ ପରିବାରକୁ 12,000 ଟଙ୍କା ଦେଲେ ଲାଟ୍ରିନ୍ କରିବା ପାଇଁ, ତମର କାହିଁକି କଲନି?
ଏତେ ଭାଷଣ ମାରନା କହୁଛି, ମତେ ଏତେ କଥା ବୁଝେଇ ପାରିବିନି। ମୋ ଜୋରେ ଦୁଇ ଲାଗିଲାଣି, ଜଲ୍ଦି ମୋ ସାଙ୍ଗରେ ବାହାରକୁ ଚାଲ।
Stop, stop, stop!
ଫୁଲ, ଆମେ ଟିକି ତାରା, ହସି ହସାଇବୁ ଆମେ ଦୁନିଆ ସାରା।
ଆମ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କି ବିଶୁଦ୍ଧ ଖାଦ୍ୟ ଲୋଡ଼ା।
ଆମେ କିଶୋର କିଶୋରୀ ମାନେ ଦେଶ ପାଇଁ ହେବୁ ଗଢ଼ା।
ଶୌଚାଳୟ ଯିବା ପାଇଁ ସଚେତନ କରାଯାଉ।
ଶୌଚ ପାଇଁ ଆମେ ବାହାରକୁ କେବେ ନ ଯିବୁ ରେ ଜମା ଆଉ।
ହେ ଟିକି ଫୁଲ, ଆମେ ଟିକି ତାରା, ହସି ହସାଇବୁ ଆମେ ଦୁନିଆ ସାରା।
ପଲାରେ ରହତାନେ ତୋର ପତ୍ର ତୋଲା, ଆରେ ସ୍କୁଲ ଟକେ ପାଠ ପଢିବାକେ, ଆରେ ସ୍କୁଲ ଟକେ ପାଠ ପଢିବାକେ ପାସୋରି ଯାଅ ପଲାରେ, ପଲା ନାନୀ ପଲାରେ ରହତାନି ତୋର ପତ୍ର ତୋଲା। ସର୍ବ ଶିକ୍ଷା ରାଷ୍ଟ୍ର ଅଭିଯାନ ଡାକ ଦଉଛି ଆଜି, ପାଠ ପଢି ତୁଇ ବାବୁଆନ ହବୁ, ହୋଇଯିବ ବୁଦ୍ଧି ମାଜି। ପାଠର ମହତ୍ୱ ଜାନି ଯେ ନାଇବୁ, ମୂର୍ଖ ହବୁନି ପିଲାରେ। ପଲା ନାନୀ ପଲାରେ ରହତାନି ତୋର ପତ୍ର ତୋଲା, ପଲା ନାନୀ ପଲାରେ ରହତାନି ତୋର ପତ୍ର ତୋଲା।
ଦାନ ଧର୍ମ କଲେ ମାଲୋ ଜୀବନଟି ଧନ୍ୟ। ମରଣ ଅନ୍ତେ ମିଳଇ ବୈକୁଣ୍ଠେ ସ୍ଥାନ, ବୈକୁଣ୍ଠେ ସ୍ଥାନ। ମାଲୋ ମାଉସୀ, ତୁ କି ହେଲୁଣି କାଲୁଣି?
ନନା ଡାକ ସତେ କି ତୋ କାନକୁ ଶୁଭୁନି?
ମାଲୋ କାନକୁ ଶୁଭୁନି।
ହଁ ଭାଇନା, ଚାଲ ଦେଖିବା। ଭାଇନା, କଣ ପିଲାମାନେ ବାହାରେ ବୁଲୁଛନ୍ତି ତ?
ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ।
ଶିକ୍ଷା ପ୍ରସାର ହୋ ଆସ ଏକାଠି ହୋଇ। କାହିଁକି ଡାକୁଛ ଜୀବ ଜୀବନ ହେ, ଭୋଲା ପିଲାଙ୍କ କଥା ଭାବୁଛି। ନିରାପତ୍ତା କଥା ଦେଉଛନ୍ତି ବାର୍ତ୍ତା, ଗୁରୁମା ଗୁରୁଜୀ ମିଶି ହୋ ବିଦ୍ୟାଳୟ ବାରତା। ବୁଝି ବୁଝାଇବେ ପିତା ମାତା ହୋ ବିଦ୍ୟାଳୟ ବାରତା। ସବୁଦିନ ସ୍କୁଲ ଯିବା ପାଇଁ ପରା ଡାକ ଦେଲେ ସରକାର। ସବୁ ଅସୁବିଧା ଦୂର ହେବା ଗଲେ ଅପେକ୍ଷା କରିବା ଭଲ ଲୋ ଯିବେ ଛୁଆଟି, ଲୋ ଛୁଆ ସ୍କୁଲ ଯିବେ।
ମା, ମତେ ଆଜି ଜମାରୁ ନିଦ ଲାଗୁନି।
ନିଦ ଲାଗୁନି? କିନ୍ତୁ କାହିଁକି?
ମୁଁ ସବୁଦିନ ଦେଖୁଛି ମୋର ସବୁ ସାଙ୍ଗ ସଫା ଡ୍ରେସ୍ ପିନ୍ଧିକି ବହି ଖାତା ନେଇକି ସବୁଦିନ ସ୍କୁଲକୁ ଯାଉଛନ୍ତି। ମୁଁ କେବେ ସ୍କୁଲକୁ ଯିବି ମା?
ଆଲୋ ମା, ତୋର ପରା ନାଁ ଲେଖା ହେଇନି। ତୋ ନାଁ ଲେଖା ହେଲେ ତୁ ବି ସେମାନଙ୍କ ସାଥିରେ ସ୍କୁଲ ଯିବୁ।
ପିଲାମାନେ, ଇଏ ହେଉଛି ତୁମମାନଙ୍କର ନୂଆ ସାଙ୍ଗ ଶୁଭଶ୍ରୀ ଋତୁପର୍ଣ୍ଣା। ବଢ଼ିଆ ଅଭିନୟ କରେ। ଆଜିଠୁ ଇଏ ତୁମମାନଙ୍କ ସାଙ୍ଗରେ ପଢ଼ିବ, ହେଲା? ହଁ ପିଲାମାନେ, ତୁମମାନଙ୍କର ପ୍ରତିଭାର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଜ୍ୟ ସରକାର ତୁମମାନଙ୍କ ପାଇଁ ନେଇ ଆସିଛନ୍ତି ସୁରଭି 2018। ଏବଂ ଏ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମର ବିଷୟ ହେଉଛି ବିଦ୍ୟାଳୟ ନିରାପତ୍ତା।
ଆସରେ ପିଲେ ଗଢ଼ିବା ଆମେ ନୂଆ ଏକ ଓଡ଼ିଶା। ଛୋଟିଆ ପରା ମନ ଆମର, ଛୋଟିଆ ଆମ ଆଶା। ନାହିଁ ରେ ଆଉ ଗୁରୁଙ୍କ ଛାଟ, ଖେଳ ଖେଳରେ ପଢ଼ିବା ପାଠ। ନୈତିକ ମୂଲ୍ୟବୋଧ ଜାଣିବା, ପଢ଼ିବା ବଢ଼ିବା ଶ୍ରେଷ୍ଠ ହେବା। ମାନୁଥିବା ଯଦି ଏଇ କଥା, ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା।
ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ।
ସ୍ନେହ ସଦିଚ୍ଛାର ଆଗ୍ରହ ଏବଂ ସବୁଗୁଡ଼ିକ ସୁଯୋଗ ଆପଣ ସୃଷ୍ଟି କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶିଶୁ କୈନ୍ଦ୍ରିକ ଶିକ୍ଷା, ପ୍ୟାରେଣ୍ଟ କୈନ୍ଦ୍ରିକ ଶିକ୍ଷା ନୁହେଁ, ପିତାମାତା କୈନ୍ଦ୍ରିକ ଶିକ୍ଷା ନୁହେଁ କିମ୍ବା ବିଦ୍ୟାଳୟ କୈନ୍ଦ୍ରିକ ଶିକ୍ଷା ନୁହେଁ। ତେଣୁ ଯଦି ସେ ପିଲାମାନଙ୍କୁ ଆପଣମାନେ ସେହି ଅନୁସାରେ ଉତ୍ସାହିତ କରିବେ।
ଯେଉଁ ପିଲା ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ତାଙ୍କର ଭବିଷ୍ୟତ ପାଇଁ ଶୁଭ କାମନା କରୁଛି। ଏମିତି ସବୁ ବର୍ଷ ତାଙ୍କର ପିଲାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସବୁ ଆଉ ଟିକେ ତାଙ୍କର ଯେମିତି ଦ୍ୱିଗୁଣୀକୃତ ହେବ, ବଢ଼ିବ। କେବଳ ସୁରଭି ମଞ୍ଚ ନୁହେଁ, ବିଭିନ୍ନ ମଞ୍ଚ, ରାଜ୍ୟସ୍ତରୀୟ ମଞ୍ଚ, ଦେଶ ମାନେ ନ୍ୟାସନାଲ ଲେଭେଲ, ସେମିତି ଷ୍ଟେଜରେ ସେମାନେ ପରଫର୍ମ କରିବେ ବୋଲି ମୁଁ ଆଶା କରୁଛି।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଆମର ଏଠି ହେଉଛି, ଆମର ଟ୍ୟାଲେଣ୍ଟ ସର୍ଚ୍ଚ କରାଯାଉଛି। ଏଇଟା one of the talent search program. ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ପ୍ରକାଶ କରିବା ଏବଂ ବିକଶିତ କରିବା ଏ ସୁରଭିର ଲକ୍ଷ୍ୟ।